ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅର୍ଜୁନପୁର ଗାଁର ଅନନ୍ତ ବାସୁଦେବଙ୍କ ମନ୍ଦିର। ଏଠାରେ ମନ୍ଦିରର ପ୍ରସିଦ୍ଧ ବାର୍ଷିକ ପୂଜା ଉତ୍ସବ ପାଇଁ 9 ଦିନ ଧରି ଚାଲିଥିଲା ସ୍ୱତନ୍ତ୍ର ଉତ୍ସବ, ଯେଉଁଥିରେ ଗାଁ ଲୋକଙ୍କ ସହିତ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତର ବୈତରଣୀ ନଦୀ କୂଳରେ ରହିଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ଏଠାରେ ବାର୍ଷିକ ପୂଜାୋତ୍ସବ ଦଶନ୍ଧି ଦଶନ୍ଧି ଧରି ପାଳନ ହୋଇଆସୁଛି। ମହାଯଜ୍ଞ ଏବଂ ଭଜନ ସମାରୋହ ମଧ୍ୟ ବେଶ୍ ଆଡମ୍ବର ସହ ଅନୁଷ୍ଠିତ ହୋଇଛି। ଗାଁ ଲୋକଙ୍କ ସହିତ ଆଖପାଖ 10 ଖଣ୍ଡ ଗାଁ ଏବଂ ନଦୀର ଅପରପାର୍ଶ୍ୱରେ ଥିବା ଯାଜପୁର ଜିଲ୍ଲାର ଶ୍ରଦ୍ଧାଳୁମାନେ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ସମସ୍ତେ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିବା ସହିତ ତାଙ୍କ କୃପା ଲାଭ କରିଥିଲେ। ବଛା ବଛା ପଣ୍ଡିତ ମଣ୍ଡଳୀ ଆସି ଦୀର୍ଘ 9 ଦିନ ଧରି ଯଜ୍ଞ କରିଥିଲେ।
ପ୍ରଭୁ ହେଲେ ଯାଜୁପୁରାଧୀଶ୍ୱରୀ ବିରଜାଙ୍କର ମଣ୍ଡଳରେ ଥିଲେ, ବାଇଦିବା ସେ ନଦୀ ଗର୍ଭରେ ଆସି ଏଠି ପହଞ୍ଚିଛନ୍ତି ଏବଂ ତତ୍ପରେ ଏ ଆଞ୍ଚଳିକ ଲୋକମାନେ ତାଙ୍କୁ ଉଦ୍ଧାର କରିସାରିଲା ପରେ ଏଠି ତାଙ୍କର ପୂଜା ହେଇ ଆସୁଛନ୍ତି। ଯେଉଁମାନେ ଏଠିକି ଆସନ୍ତି, ସେମାନେ ଅନ୍ୟ ସେବାରେ ଅଂଶଗ୍ରହଣ କରିଥାନ୍ତି ଏବଂ ନିଜକୁ କୃତକୃତ୍ୟ ହୋଇଥାନ୍ତି।
ଆଉ ବାସୁଦେବଙ୍କ କ୍ଷେତ୍ରରେ ଯିଏ ଯଜ୍ଞ କର୍ମକୁ ଆସିଛନ୍ତି ଏବଂ ଠାକୁରଙ୍କ ପାଖରେ ଯାହା ବି ମାନସିକ କରିଛନ୍ତି, ଯାହା ମନସ୍ଥ କରିଛନ୍ତି, ସେ ପ୍ରତ୍ୟକ୍ଷ ଭାବରେ ହାତରେ ନେଇକି ଯାଇଛନ୍ତି। ଭୋଗ ସକାଳେ ମାଲ୍ୟ ଭୋଗ ହୁଏ, ବିଭିନ୍ନ ପ୍ରକାର ଫଳମୂଳ ଆଦି ନୈବେଦ୍ୟ। ମଧ୍ୟାହ୍ନ ସମୟରେ ନୀତିକାନ୍ତି ଯାହା ଡାଲମା ପ୍ରସାଦ ଯାହା ହୁଏ।
ଆମର ଏଠି ଠାକୁର ବାସୁଦେବ ଠାକୁର ଆମର କେତେ ଖଣ୍ଡି ଗାଁଙ୍କର ନେଇକି ଆମର ବହୁତ ମାନେ ଇଷ୍ଟ ଦେବତା। ଆମେ ତେଣୁକରି ବହୁତ ଖୁସିରେ ରହୁ। ଯାହା ଯେତେବେଳେ ଯିଏ ଚାହେଁ ତା ମାଗେ ପାଏ। ତେଣୁକରି ଆମେ ସମସ୍ତେ ବହୁତ ଖୁସିରେ ରହୁଥାଉ।
ପ୍ରସିଦ୍ଧ ଉତ୍ସବ ପାଇଁ ଅସ୍ଥାୟୀ ଦୋକାନ ବଜାର ମଧ୍ୟ ପଡ଼ିଥିଲା। ଶ୍ରଦ୍ଧାଳୁମାନେ ନିଜ ମନ ପସନ୍ଦର ଖାଦ୍ୟ ସହିତ ଜିନିଷପତ୍ର କିଣାକିଣି ମଧ୍ୟ କରିଥିଲେ। ସେହିପରି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ମନ୍ଦିର ପରିଚାଳନା କମିଟି ତଥା ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଏପରିକି ମନ୍ଦିର ତଥା ଯଜ୍ଞସ୍ଥଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ନବଜୀବନ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ସମସ୍ତ ଦାୟିତ୍ୱ ତୁଲାଇଥିଲେ।
କନିକା ରାଜାଙ୍କ ରାଜଦରବାରକୁ ଏ ଠାକୁରଙ୍କୁ ନେଇକି ସେ ଯାଉଥିଲେ। ଏଇଠି ଠାକୁର ଚାହିଁଲେ ରହିବା ପାଇଁ, ନା ଏଇଠି ରହିଲା। ସେତେବେଳେ ଏଠି ଜଙ୍ଗଲ ଥିଲା, ବାଘ ମଧ୍ୟ ବାସ କରୁଥିଲା। ଏଠି ସେବେଠାରୁ ପ୍ରଭୁ ବାସୁଦେବ ଅବସ୍ଥାପିତ ଅଛନ୍ତି। ଲୋକମାନଙ୍କର ଏଠି ଲୋକକଥା ଅଛି, ମାନସିକ ମଧ୍ୟ ପୂରଣ ହୁଏ।
ଏଠି ନୂତନ ଭାବରେ ଏଇ ମନ୍ଦିରର ପ୍ରତିଷ୍ଠା କରାଯାଇଛି। ଏଠି ଗୋଟେ ବାସୁଦେବ ମନ୍ଦିରରେ ଗୋଟେ କମିଟି ଅଛି, ସେ କମିଟି ୟାକୁ ପରିଚାଳନା କରୁଛି। ସମସ୍ତ ଗ୍ରାମବାସୀ ସହଯୋଗ କରୁଛନ୍ତି, ଆମେ ମଧ୍ୟ ଜନପ୍ରତିନିଧି ହିସାବରେ ସହଯୋଗ କରୁଛୁ।
ମନ୍ଦିର କମିଟି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିର ବିଭିନ୍ନ ପ୍ରକାର ଆପଣଙ୍କ ସାମ୍ନାରେ କାର୍ଯ୍ୟକ୍ରମ ରହିଛି। ଯଜ୍ଞଠୁ ଆରମ୍ଭ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ ବା ଏଇ ଯେଉଁ ମାର୍କେଟରେ ଦୋକାନ ବଜାର ଅଛି, ବହୁ ଯାତ୍ରୀ ଏଠିକି ଆସୁଛନ୍ତି, ବହୁ ଦୂର ଦୂରାନ୍ତ ଯାତ୍ରୀ ଏଠି ପହଞ୍ଚୁଛନ୍ତି। ସେମାନେ କେମିତି ପହଞ୍ଚିବେ, ସେମାନେ କେମିତି ପ୍ରସାଦ ଟିକେ ପାଇବେ, ଆଉ ସେମାନେ କେମିତି ସୁରକ୍ଷା, ପୋଲିସ ବାହିନୀକି ମଧ୍ୟ ଆମେ ସହାୟତା ନେଇଛୁ, ସେ ଆମ ସାଙ୍ଗରେ ଅଛନ୍ତି।
ଦୀର୍ଘ 9 ଦିନ ଧରି ଶୃଙ୍ଖଳିତ ଭାବେ ଅନନ୍ତ ବାସୁଦେବଙ୍କ ମନ୍ଦିର ଉତ୍ସବ ପାଳନ କରିଛନ୍ତି ଅଞ୍ଚଳବାସୀ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।